ଶ୍ରୀଯୁକ୍ତ ମହତାବ, ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି। ସାର୍, ଆପଣ ସାଂସଦ ହିସାବରେ ଅନେକ ବାର ଗୃହରେ ମଧ୍ୟ ପ୍ରଣବ ମୁଖାର୍ଜୀଙ୍କୁ ଦେଖିଥିବେ, ଭେଟିଥିବେ, କଥା ହୋଇଥିବେ ଏବଂ ଆମେ ଭାବୁଛୁ ଯେ ଏଭଳି ବ୍ୟକ୍ତିତ୍ୱଙ୍କର ବ୍ୟକ୍ତିଗତ କଥା ମଧ୍ୟ ବେଶ ଉଚ୍ଚକୋଟୀର ହୋଇଥିବ, କାହିଁକିନା ସେ ସେଭଳି ଜଣେ ଟାଣୁଆ ନେତା ଥିଲେ ଏବଂ ଅପରାଜୟ ମଧ୍ୟ ଥିଲେ ଏବଂ ସର୍ବ ଦଳଠୁ ଉର୍ଦ୍ଧ୍ୱରେ ଥିଲେ।
ପ୍ରଣବ ବାବୁଙ୍କ ସହିତ ଆମ ପରିବାରର ସମ୍ପର୍କ
ଆଜ୍ଞା ସାର୍।
1967 ମସିହା ପୂର୍ବରୁ, କାରଣ ଅଜୟ ମୁଖାର୍ଜୀ ଯିଏ ପରବର୍ତ୍ତୀ ଅବସ୍ଥାରେ 67 ମସିହାରେ ବାଂଲା କଂଗ୍ରେସର ମୁଖ୍ୟ ହେଇକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେଇଥିଲେ, ବାବାଙ୍କ ସହିତ ତାଙ୍କର ବହୁତ ଅନ୍ତରଙ୍ଗ ସମ୍ପର୍କ ଥିଲା। ଏବଂ ସେଇ ବାଂଲା କଂଗ୍ରେସର ଯୁବ ନେତା ହିସାବରେ ପ୍ରଣବ ବାବୁ ତାଙ୍କ ପରିବାରର ମଧ୍ୟ ଆଗକୁ ଆସିଥିଲେ ଏବଂ ପାର୍ଲାମେଣ୍ଟକୁ ମଧ୍ୟ, ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହେଇଥିଲେ। ସେବେଠାରୁ ବାବାଙ୍କ ପ୍ରତି ପ୍ରଣବ ବାବୁଙ୍କର ଅଶେଷ ଶ୍ରଦ୍ଧା ଏବଂ ସମ୍ମାନ ରହି ଆସିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବି ସେ ବିଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି କେନ୍ଦ୍ରରେ, ସେତେବେଳେ ବି ସିଏ ସବୁବେଳେ ସଂଯୋଗ ରକ୍ଷା କରିଥିଲେ। ଯେତେବେଳେ ଏକ ଭୁଲ ବୁଝାମଣା ଯୋଗୁଁ ରାଜୀବ ଗାନ୍ଧୀଙ୍କର ଶାସନ ସମୟରେ ସିଏ କଂଗ୍ରେସ ଦଳରୁ ବିତାଡ଼ିତ ହେଇଥିଲେ, ସେତେବେଳେ ମୁଁ ତାଙ୍କୁ ମଧ୍ୟ କଟକ ଡାକିଥିଲି, ଭୁବନେଶ୍ୱର ଡାକିଥିଲି ଏବଂ ସେଠି ଆମେ ତାଙ୍କ ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିଥିଲୁ। ସିଏ ଇନ୍ଦିରା ଗାନ୍ଧୀଙ୍କର ଅତି ପ୍ରିୟ ଥିଲେ। 1978 ମସିହାରେ ଯେତେବେଳେ କଂଗ୍ରେସର ବିଭାଜନ ହେଇଥିଲା ଇମର୍ଜେନ୍ସି ପରେ, ସେତେବେଳେ ଇନ୍ଦିରା ଗାନ୍ଧୀ ତାଙ୍କୁ ତାଙ୍କ ଦଳର କୋଷାଧ୍ୟକ୍ଷ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସକୁ ସେ ଫେରିଲେ ନରସିଂହ ରାଓଙ୍କ ଶାସନ ସମୟରେ ଏବଂ ତାଙ୍କ ସହିତ ମୁଁ ପ୍ରଜାତନ୍ତ୍ରର ସମ୍ପାଦକ ଭାବରେ ମଧ୍ୟ ବିଦେଶ ଗସ୍ତ କରିଛି। ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ କାର୍ଟାହେନା ପାଖରୁ ଆରମ୍ଭ କରି
ଶ୍ରୀଯୁକ୍ତ ମହତାବ, ଟିକେ ଟିକେ ଅଟକିବାକୁ ଚାହିଁବି ସାର୍। ଅମିତ ଶାହା ଗୃହମନ୍ତ୍ରୀଙ୍କର ଟ୍ୱିଟ୍ ଆସି ପହଞ୍ଚୁଛି ଯେ ଯେଉଁଭଳି ଭାବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ଘଟିଛି, ସେଥିରେ ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଭାରତ ରତ୍ନ ପ୍ରଣବ ମୁଖାର୍ଜୀ ବୋଲି ମଧ୍ୟ କହିଛନ୍ତି। 2019ରେ ହିଁ ତାଙ୍କୁ ଭାରତ ରତ୍ନ ମିଳିଛି, ତା ପୂର୍ବରୁ ପଦ୍ମ ବିଭୂଷଣ ମଧ୍ୟ ମିଳିଛି ଏବଂ ଯାହା ସେ କହିଛନ୍ତି ଯେ ଏକ ନେତା ହିସାବରେ, ଜଣେ ଅଭିଜ୍ଞ ନେତା ହିସାବରେ ସେ ଦେଶକୁ ଯାହା ଯେଉଁ ସେବା ଯୋଗାଇ ଦେଇଛନ୍ତି, ତାକୁ ମଧ୍ୟ ନିଜର ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହା, ଏବଂ ପ୍ରଣବ ଦା ବୋଲି ଉଚ୍ଚାରଣ କରିଛନ୍ତି। ଯେହେତୁ ବେଙ୍ଗଲକୁ ବିଲଙ୍ଗ କରନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ସେଥିପାଇଁ ପ୍ରଣବ ଦା ବୋଲି ମଧ୍ୟ ମେନସନ କରିଛନ୍ତି ଅମିତ ଶାହା। ଶ୍ରୀଯୁକ୍ତ ମହତାବ, 5 ଦଶନ୍ଧିର ପଲିଟିକାଲ କ୍ୟାରିୟର ପ୍ରଣବ ମୁଖାର୍ଜୀଙ୍କର ଏବଂ 5 ବର୍ଷର ରାଷ୍ଟ୍ରପତି, ତା ସହିତ ଦକ୍ଷ ଅର୍ଥମନ୍ତ୍ରୀ, କେମିତି ଦେଖୁଛନ୍ତି ୟାକୁ?
ସିଏ କେବଳ ପଶ୍ଚିମବଙ୍ଗର ନେତା ନଥିଲେ।
ଆଜ୍ଞା ସାର୍।
ଯଦିଓ ସେ ବଙ୍ଗଭାଷୀ, କିନ୍ତୁ ସର୍ବଭାରତୀୟ ସ୍ତରରେ ଏବଂ ବିଶ୍ୱ ସ୍ତରରେ ସିଏ ଜଣେ ଭାରତୀୟ ନେତା ଭାବରେ ବେଶ ଭଲ ଭାବରେ ପରିଚିତ ଥିଲେ ଏବଂ ଶେଖ ମୁଜିବୁର ରହମାନ କୁ ପାକିସ୍ତାନରୁ ଯେତେବେଳେ ସେ ଫେରିଲେ ବାଂଲାଦେଶ ମୁକ୍ତିଯୁଦ୍ଧ ପରେ, ଇଏ ହିଁ ପ୍ରଣବ ବାବୁ ହଉଛନ୍ତି ପ୍ରଥମ ବ୍ୟକ୍ତି ଯେ ମୁଜିବୁର ରହମାନକୁ ନେଇକି ଆସିଥିଲେ ଏବଂ ଇନ୍ଦିରା ଗାନ୍ଧୀକୁ ତାପରେ ଢାକାରେ ନେଇକି ପହଞ୍ଚେଇଥିଲେ। ମୁଁ କେବଳ ଏତିକି କହିବି, ବ୍ୟକ୍ତିଗତ ଭାବରେ ଅନେକ ସ୍ମୃତି ତାଙ୍କ ସହିତ ଜଡିତ ହେଇକି ଅଛି, କିନ୍ତୁ ସେ ଅତି ସରଳ ଲୋକ, ଭଦ୍ର, ଅମାୟିକ ବ୍ୟକ୍ତି, କିନ୍ତୁ ବେଶ ଦୃଢମନା। ଥରେ ଯାହା ନିଷ୍ପତ୍ତି ନେଉଥିଲେ, ସେ ନିଷ୍ପତ୍ତିରୁ ସେ କେବେ ବିଚ୍ୟୁତ ହଉନଥିଲେ ଏବଂ ଶାସନ କିଭଳି ଭାବରେ ପରିଚାଳନା କରାଯାଏ, ନିଜର ଅଭିଜ୍ଞତା ବଳରେ ସେ ତାକୁ ପ୍ରତିପାଦିତ କରିଛନ୍ତି। ମୋର 20-25 ବର୍ଷର ପାର୍ଲାମେଣ୍ଟ ଜୀବନରେ ମୁଁ ତାକୁ ଅତି ନିକଟରୁ ଦେଖିଛି। ରାଜ୍ୟସଭାରେ ସେ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଲୋକସଭାର ନେତା ଭାବରେ ମଧ୍ୟ ସେ ୟୁପିଏ ସରକାରରେ ମଧ୍ୟ କାର୍ଯ୍ୟ କରୁଥିଲେ। ତେଣୁ ବିଭିନ୍ନ ପ୍ରସଙ୍ଗ, ଏଭଳି କୌଣସି ପ୍ରସଙ୍ଗ ନାହିଁ ଯାହା ବିଷୟରେ ସେ କିଛି ଜାଣନ୍ତି ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହତାବ।